ବଡ଼ଦିନ ପାଇଁ ଉତ୍ସବ ମୁଖର ପରିବେଶ। ଜିରୋ ନାଇଟ୍ ଉପରେ କମିଶନରେଟ୍ ପୋଲିସର ନଜର। କରୋନା ପାଇଁ ବନ୍ଦ ହେବ ଜିରୋ ନାଇଟ୍ ସେଲିବ୍ରେସନ୍। ଦର୍ଶକ ବନ୍ଧୁ, ଆଜି ହେଉଛି ବଡ଼ଦିନ। ଆଉ କିଛି ଦିନ ପରେ ନୂଆବର୍ଷ ମଧ୍ୟ ପ୍ରବେଶ କରିବ। ବଡ଼ଦିନ ଏବଂ ଜିରୋ ନାଇଟ୍ ପାଇଁ କମିଶନରେଟ୍ ପୋଲିସ ସ୍ୱତନ୍ତ୍ର ଗାଇଡଲାଇନ୍ ଏହା ମଧ୍ୟରେ ଜାରି କରିଛି। ଡ୍ରଙ୍କ ଆଣ୍ଡ ଡ୍ରାଇଭ୍କୁ ଆହୁରି ଜୋରଦାର କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏନେଇ ସମସ୍ତ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି। ତେବେ କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସ ତରଫରୁ ଆରମ୍ଭ ହୋଇଯାଇଛି ପଦକ୍ଷେପ। ବିଶେଷ କରି ମଦ ପିଇ ଗାଡ଼ି ଚଲାଉଥିବା ବ୍ୟକ୍ତିଙ୍କ ଉପରେ ପୋଲିସ ଅଧିକ ମାତ୍ରାରେ ନଜର ରଖିବ। ଆଜି ବଡ଼ଦିନ ଉପଲକ୍ଷେ ବିଭିନ୍ନ ଚର୍ଚ୍ଚରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେପରି କୌଣସି ଅସୁବିଧା ନ ହୁଏ ସେଥିପ୍ରତି ଧ୍ୟାନ ଦିଆଯିବ ବୋଲି ଡିସିପି ପ୍ରତୀକ ସିଂ କହିଛନ୍ତି। ମଦୁଆ ଚାଳକଙ୍କୁ ନିୟନ୍ତ୍ରଣ କରିବା ପାଇଁ ଭୁବନେଶ୍ୱରର ବିଭିନ୍ନ ରାସ୍ତାକୁ ଜାମ୍ କରାଯାଇ ଚେକିଂ କରାଯିବ। ଆଉ ଯେଉଁମାନେ ମଦ ପିଇ ଗାଡ଼ି ଚାଳନା କରୁଥିବେ ସେମାନଙ୍କ ବିରୋଧରେ ଗ୍ରହଣ କରାଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଏଥିସହିତ ଜିରୋ ନାଇଟ୍ ପାଳନ କରୁଥିବା ସ୍ଥାନଗୁଡ଼ିକରେ ବିଶେଷ କରି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ଜିରୋ ନାଇଟ୍ ଉପରେ କଡ଼ା ନଜର ରଖିଛି ଏବେ କମିଶନରେଟ୍ ପୋଲିସ। ଯେଉଁ ଯେଉଁଠି ସେଲିବ୍ରେସନ୍ ହେବ ସେଥିପାଇଁ ଗାଇଡଲାଇନ୍ ମଧ୍ୟ ଜାରି ହୋଇଛି। ହୋଟେଲ ବାର୍ଗୁଡ଼ିକରେ ଆବଶ୍ୟକ ମୁତାବକ ଲୋକଙ୍କୁ ପ୍ରବେଶ କରାଯିବ। ଆଗକୁ ଆହୁରି ସବୁଠି ଚେକିଂ ଜୋରଦାର କରାଯିବ ବୋଲି ଡିସିପି କହିଛନ୍ତି। ସେପଟେ ଆଜି ବଡ଼ଦିନ ଉପଲକ୍ଷେ ବିଭିନ୍ନ ଚର୍ଚ୍ଚ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯେମିତି କୌଣସି ଅସୁବିଧା ନ ହୁଏ ସେଥିପ୍ରତି ଦିଆଯାଇଛି ପୂରାପୂରି ଧ୍ୟାନ। ଏହାକୁ ବାଦ୍ ଦେଲେ ଏକ ବଡ଼ ଚିନ୍ତା ହେଉଛି କରୋନା। କାରଣ ଏବେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ପ୍ରତିଦିନ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ଯାହାକୁ ନେଇ ଚିନ୍ତାରେ ସରକାର। ଗତ କିଛି ସପ୍ତାହ ଧରି ଭାରତ ସମେତ ଅନେକ ଦେଶରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଏହାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି କି ଗତ 4 ସପ୍ତାହ ମଧ୍ୟରେ କୋଭିଡ-19 ମାମଲାରେ 52% ବୃଦ୍ଧି ପରିଲକ୍ଷିତ ହୋଇଛି, ଯାହା ବାସ୍ତବରେ ବେଶ୍ ଚିନ୍ତାଜନକ। ହସ୍ପିଟାଲରେ ମଧ୍ୟ ବୃଦ୍ଧି ପାଉଛି ରୋଗୀଙ୍କ ସଂଖ୍ୟା। ଆକ୍ଟିଭ ମାମଲା ଏବେ 3700 ଡେଇଁଛି। ସେପଟେ ଏହାରି ମଧ୍ୟରେ ପୁନେସ୍ଥିତ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଖୁବ୍ଶୀଘ୍ର ଭାରତରେ ଜେନ୍ 1 ଭାରିଏଣ୍ଟ ବିରୁଦ୍ଧରେ ଟିକା ପ୍ରସ୍ତୁତ କରିବ ବୋଲି ଜଣାପଡ଼ିଛି। ହେଲେ ଆଗକୁ ନୂଆବର୍ଷ ଏବଂ ଆଜି ବଡ଼ଦିନ ଥିବାରୁ ଲୋକଙ୍କ ଗହଳି ହେବା ସ୍ୱାଭାବିକ କଥା। କିନ୍ତୁ ସଂକ୍ରମଣକୁ ନଜରରେ ରଖି ସରକାର ଜନଗହଳିପୂର୍ଣ୍ଣ ଜାଗାକୁ ନ ଯାଇ ମାସ୍କ ପିନ୍ଧିବା ଜାରି ରଖିବାକୁ ପରାମର୍ଶ ଦେଇଛନ୍ତି। Bureau report, Kalinga Today Live.